ବିଗତ ଏକ ବର୍ଷ ଧରି 1 କୁଇଣ୍ଟାଲରୁ ଅଧିକ ମାଛ କିଣିଥିବା ଗ୍ରାହକଙ୍କୁ ଲଟେରୀ ମାଧ୍ୟମରେ ନୂତନ ବର୍ଷ ଉପଲକ୍ଷେ ଭେଟି ଦେଇଛି ନୂଆ ଉପହାର। ପ୍ରକାଶ ଥାଉକି, ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ମେଡିକାଲ ପାଖରେ ଥିବା ବେହେରା ମାଛ ଭଣ୍ଡାରରୁ ଗତ ଜାନୁଆରୀ 2023 ରିଖଠାରୁ ଡିସେମ୍ବର 2023 ରିଖ ପର୍ଯ୍ୟନ୍ତ 1 କୁଇଣ୍ଟାଲରୁ ଅଧିକ ମାଛ 700 ଜଣ କିଣିଥିଲେ ଏବଂ କୁପନ ମଧ୍ୟ ପାଇଥିଲେ। ଆଜି ତାହାର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଠାକୁରଗଡ଼ ଲକ୍ଷ୍ମୀବଜାର ବଣିକ ସଂଘର ସଭାପତି ସନ୍ତୋଷ କୁମାର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ରୂପେ ସନ୍ତୋଷ କୁମାର ସାହୁ, ଗଣେଶ୍ୱର ବାରିକ, ବିଜୟ କୁମାର ସାହୁ, ବସନ୍ତ ସାହୁ, ଦିଲୀପ କୁମାର ସେନାପତିଙ୍କ ଉପସ୍ଥିତିରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ବିଜେତା ସୋଲଣ୍ଡା ଗ୍ରାମର ଅମିତ ସାହୁ ଏକ ନାଲି ରଙ୍ଗର ପ୍ୟାସନ୍ ପ୍ରୋ ବାଇକ୍ ପାଇଥିବା ବେଳେ ଧଳପୁର ଅଞ୍ଚଳର କଙ୍କଲା ଗ୍ରାମର ସୁଜିତ ହୋତା ଏକ ଫ୍ରିଜ୍ ଦ୍ୱିତୀୟ ପୁରସ୍କାର ଏବଂ ତାଳ ଦର ଦାମର ଅନିଲ ସାହୁ ଏକ ଏଲ୍ଇଡି ଟିଭି ପୁରସ୍କାର ଜିତିଛନ୍ତି।
ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ, ଶୁଭକାମନା। ଆଉ ମୁଁ ହେଉଛି ସୁଜିତ କୁମାର ହୋତା, ଜିପି ଧଳପୁର, ଡିଷ୍ଟ୍ରିକ୍ଟ ବୌଦ୍ଧ। ଆଉ ଠାକୁରଗଡ଼ ସୁମନ୍ତ ଭାଇଠୁ ଗୋଟେ ବାହାଘର ପାଇଁ ମାଛ ନିଆହେଇଥିଲା। ସୁମନ୍ତ ଭାଇର ଅନୁଷ୍ଠାନ ଗୋଟେ ବହୁତ ନିର୍ଭରଯୋଗ୍ୟ ଅନୁଷ୍ଠାନ। ତାଙ୍କର ନିଷ୍ଠା ପରିଶ୍ରମ ବଳରେ ସେ ଆଜି ଏମିତି ସଫଳ ସ୍ଥାନରେ ପହଞ୍ଚିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ତାଙ୍କ ସହ ଯୋଗାଯୋଗ କରନ୍ତୁ। ଯେକୌଣସି ଭୋଜି ପାଇଁ ମାଛ ନିଅନ୍ତୁ, ଠିକ୍ ଜିନିଷ ପାଆନ୍ତୁ, ସୁଲଭ ଜିନିଷ ପାଆନ୍ତୁ ଆଉ ସୁମନ୍ତ ଭାଇଙ୍କୁ ସହଯୋଗ କରନ୍ତୁ। ତାଙ୍କର ଏଇ ବଳିଦାନ ପାଇଁ ସେ ବହୁତ ଉପରକୁ ଉଠନ୍ତୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।